ଚଷମାଟା ବାବା ପିନ୍ଧିଛନ୍ତି, ସେଟା କ'ଣ ତାଙ୍କ ନିଜ ଚଷମା?
ହଁ, ପାଣ୍ଡବମାନେ ଯେତେବେଳେ ଆସିଲେ ନଈ ପାରି ହେଇକିରି, ଭୀମକୁ ସେଠି କୁମ୍ଭୀର ଧରିଥିଲା।
କୋଉ ନଈ?
ବିରୂପା ନଈ। କୁମ୍ଭୀରକୁ ଦି ଫାଳ କରି ଚିରି ଦେଇଥିଲେ, ମାଳିକା କହୁଛି।
ବର୍ଷା ତ ଅଛି ଦେଖିପାରୁଥିବେ ଆକାଶରେ, କିନ୍ତୁ ମୁଁ ପଳେଇ ଆସିଛି ଗୋଟେ ସାହସରେ ପୁରା। ତ ଏଠି 4-5 ଦିନ ହେଲାଣି ବର୍ଷା ଛାଡ଼ିବା ନାଁ ନେଉନି। ଏଇଟା ହେଲା ବୈତରଣୀ ବ୍ରିଜ୍, ଦେଖିପାରୁଥିବେ, ଏଇଟା ହେଲା ବୈତରଣୀ ରିଭର। ଆଉ ଡିଷ୍ଟାନ୍ସ କଭର ହେଲାଣି 26.4 kilometre from Bhadrak. ତ ଏଇପଟେ ଅଛି ଯାଜପୁରକୁ ରାସ୍ତା। ତ ଏଠି ଗୋଟେ ପଥ ପ୍ରାନ୍ତ ଆଶ୍ରୟସ୍ଥଳୀ ଅଛି। ଏଇଟା ହେଉଛି ଠିକ୍ ପାଣିକୋଇଲି ପୂର୍ବରୁ। ତ ଏଇଟା ଆକ୍ଚୁଆଲି ହେଉଛି ପାଣିକୋଇଲି, ହେଲା କି ପାଣିକୋଇଲି ମାର୍କେଟ। ଏଇଟା ଭଦ୍ରକରୁ ହେଉଛି 32.4 କିଲୋମିଟର। ତ ୟା ପୂର୍ବରୁ ଯେଉଁ କହିଲି ମୁଁ ପଥ ପ୍ରାନ୍ତ ଆଶ୍ରୟସ୍ଥଳୀ ଅଛି, ସେଇଟା ହେଲା ଷଠିପୁରରେ, ହେଲା କି। ମୁଁ ଯାଉଛି, ଚଣ୍ଡିଖୋଲରେ ପୁଣି ଦେଖାହେବ। ତ ଭଦ୍ରକରୁ ମୁଁ ଆସିକି ପହଞ୍ଚିଲି ଚଣ୍ଡିଖୋଲ, ଡିଷ୍ଟାନ୍ସ କଭର ହେଲା 62 କିଲୋମିଟର। ତ ୱେଦର ଅପଡେଟ୍ ହେଉଛି ବର୍ଷା ପକେଇଲା, ଦେଖିପାରୁଥିବେ ଜୋରରେ ବର୍ଷା ପକେଇଲାଣି। ଆମ୍ବୁଲାନ୍ସକୁ ଛାଡ଼ରେ ମୂର୍ଖ। ସେପଟେ ବର୍ଷା ବହୁତ ଜୋରରେ ଅଛି ଲାଗୁଛି। ହେଲା।
ଦେବବ୍ରତ।
ଦେବବ୍ରତ।
ଅଛି ତ?
କ୍ୟାମେରା ହଁ ଅଛି, ଠିକ୍ ଅଛି। ତ ଇଏ ଜଣେ ସବସ୍କ୍ରାଇବର ଥିଲେ, କହିଲେ କ୍ୟାମେରା ଅନ୍ ଅଛି ତ ଫୁଟେଜ୍ ଦରକାର। ଓକେ, ବର୍ଷା ଟିକେ ହେଉଥିଲା, ଡ୍ରିପିଂ ଜଷ୍ଟ ହେଲା, ଛାଡ଼ିଗଲା। ଭଦ୍ରକରୁ ହେଲା 62 କିଲୋମିଟର ଠିକ୍ ଆମର ଚଣ୍ଡିଖୋଲକୁ। ମୁଁ ଟ୍ରିପ୍ ଟୁରେ ଜିରୋ ସେଟ୍ କରିଦେଇଛି ପୁରା ଏଇଠୁ। ମୁଁ ଏକ୍ଜାକ୍ଟଲି କହିଦେବି ଚଣ୍ଡିଖୋଲରୁ ସେ ଯେଉଁ ଜାଗାଟା କେତେ କିଲୋମିଟର ହେଲା, ହେଲା କି। ତ ବର୍ଷା ଆକ୍ଚୁଆଲି ସେତେ ଅଧିକ ହେଉନି, କିନ୍ତୁ ପୁରା ମେଘୁଆ, ମାନେ ଏତେ ଜୋରେ ଅନ୍ଧାର କରିକି ଅଛି ଏପଟେ। ମୁଁ ଯିବି ସେଇପଟେ, ପୁରା ଦେଖିପାରୁଥିବେ ତ ପୁରା ଅନ୍ଧାର ଅଛି ସେପଟେ। ଗଡ୍ ନୋଜ୍ କ'ଣ ହେବ। ସେପଟକୁ ଦେଖିଲାକୁ ଡର ଲାଗୁଛି, ଏତେ ଜୋରରେ ମେଘ, କଳା ବାଦଲ ପୁରା ଅଛି। ତ ମୁଁ ଆସିକି ଛତିଆ ପାଖାପାଖି ପହଞ୍ଚିଲି, ହେଲା କି। ଆଉ ଚଣ୍ଡିଖୋଲରୁ ଛତିଆ ହେଉଛି ଠିକ୍ 12 କିଲୋମିଟର। ତ ଏଇଟା ଯେଉଁ ରାସ୍ତା ଅଛି ଦେଖିପାରିବେ ବାଁ ପଟେ ଅଛି, ସେଇଟା ଛତିଆ ବଟକୁ ଯାଇଛି। ତ ଆକ୍ଚୁଆଲି ସକାଳୁ ଯଦି ମୁଁ ଆସିଥାନ୍ତି ଏପଟକୁ ବି କଭର୍ କରିବାର ପ୍ଲାନ୍ ଥିଲା, କିନ୍ତୁ ମୁଁ ବାହାରୁ ବାହାରୁ ପାଖାପାଖି 4 ଘଣ୍ଟା ଲେଟ୍ରେ ବାହାରିଲି ବର୍ଷା ପାଇଁ ଖାଲି। ଦେଖାଯାଉ, ବାହାରିଥିଲି ଗତକାଲି ବି ପ୍ଲାନ୍ ଥିଲା, କ୍ୟାନସଲ୍ ହେଇଥିଲା, ପୁଣି ଆଜି ପ୍ଲାନ୍ କରିଥିଲି। ମୁଁ ଭାବିଲି ଆଉ କ୍ୟାନସଲ୍ କରିବା ଠିକ୍ ନୁହଁ, ଯାହା ବି ହଉ ବର୍ଷା ହଉ ଯାହା ବି ହଉ ମୁଁ ଆଜି ଯିବି, ତ ସେଇଥିପାଇଁ ପଳେଇ ଆସିଲି ଆକ୍ଚୁଆଲି। ଆଉ ରାଇଡ଼ିଂ ବେଳେ ବାରମ୍ବାର ଆପଣ ଯଦି ପ୍ଲାନ୍ କ୍ୟାନସଲ୍ କରିବେ ତାହେଲେ ଜୀବନ ସାରା ଖାଲି ପ୍ଲାନ୍ କ୍ୟାନସଲ୍ ହିଁ ହେଉଥିବ। ତ ଏଠି ମିଳେ ଆପଣଙ୍କୁ ଛତିଆର ବହୁତ ହି ଫେମସ୍ କାକରା, ହେଲା କି, ବହୁତ ହି ଫେମସ୍। ଆଉ ବର୍ତ୍ତମାନ ତ ଟାଇମ୍ 12:30 ହେଲାଣି, ଆଉ ଟିଫିନ୍ ଟାଇମ୍ ନାହିଁ, ମୁଁ ଖାଇବିନି ବର୍ତ୍ତମାନ। ନହେଲେ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ମୁଁ ଯାଏ ନିଶ୍ଚୟ ଏଠି ଖାଇକି ଯାଏ କାକରା। ତ ପୁଣି ଆସି ମୁଁ ସେଇ ଯେଉଁ ବୋର୍ଡ଼ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ ଏଠି ଲେଖା ହେଇଛି ମଣିନାଗ ଗୁମ୍ଫା ଯଳୌକା ହିଲ୍ 5 କିଲୋମିଟର। ମୁଁ ଗତ ଥର ଭୁଲରେ 25 କିଲୋମିଟର କହିଦେଇଥିଲି, ତ ଏକ୍ଜାକ୍ଟଲି ହେଲା ଚଣ୍ଡିଖୋଲରୁ 15.5 କିଲୋମିଟର, ହେଲା କି। ତ ଏଇଟା ଆକ୍ଚୁଆଲି ଆସୁଛି କଟକ ଡିଷ୍ଟ୍ରିକ୍ଟରେ। ତ ଗତ ଥର ବହୁତ ଲୋକ କମେଣ୍ଟ କଲେ, ମୁଁ ଆଡ୍ରେସ୍ ଦେଇନି, ଆଡ୍ରେସ୍ ଆକ୍ଚୁଆଲି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ପୁରା ଜାଗାର ଲିଙ୍କ୍ ଦେଇଦେଇଛି, ଲୋକେସନ୍ ଦେଇଦେଇଛି, ଆଉ ମୁଁ ଲେଖି ବି ଦେଇଛି। ପ୍ରାୟ ଲୋକ ସ୍କିପ୍ କରିଦେଉଛନ୍ତି ଭିଡ଼ିଓକୁ, ସେଥିପାଇଁ ଜାଣିପାରୁନାହାନ୍ତି। ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତେ, ଆପଣଙ୍କୁ ବହୁତ କିଛି ଏକ୍ସଟ୍ରା ଇନଫର୍ମେସନ୍ ମିଳିପାରନ୍ତା। ତ ପ୍ରାୟ ଲୋକ କ'ଣ କରୁଛନ୍ତି ନା, ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ଏଇଠି ଗୋଟେ ଛକ ଆସିଲା, ଦେଖିପାରୁଛନ୍ତି ତ? ଏଇ ଛକରୁ ବାଁ ପଟକୁ। ତ ଏଇଟା ହେଲା ଗୋବିନ୍ଦପୁର ଛକ, କଟକ ଟାଙ୍ଗି, ହେଲା କି? କଟକ ଜିଲ୍ଲାର ଟାଙ୍ଗିରେ ଆସୁଛି ଏଇଟା। ଏଇ ଛକ ନାଁ ହେଲା ଗୋବିନ୍ଦପୁର ଛକ। ଟୋଟାଲ୍ ସେ ଯେଉଁ ବୋର୍ଡ଼ ଥିଲା ସେଇଠୁ 5 କିଲୋମିଟର, ତାମାନେ ଚଣ୍ଡିଖୋଲରୁ ଠିକ୍ ହେଲା 20 କିଲୋମିଟର ହେବ ଯେଉଁ ମଣିନାଗ ଗୁମ୍ଫା ଅଛି, ହେଲା। ତ ମୁଁ ଆକ୍ଚୁଆଲି ଯାଉଛି ସେଠୁ ଆଉ ଆଗକୁ 5 କିଲୋମିଟର। ଆଉ ସେଦିନ ଟିକେ ମୁଁ ଗୋଟେ ମାନେ ଗାଁ ଫାଁ ଭିତରେ ପଶିକି ପଳେଇଥିଲି। ତ ଆକ୍ଚୁଆଲି ଆଜି ମୁଁ ତା ମେନ୍ ଯେଉଁ ରାଉଟ୍ ଅଛି ସେଇପଟେ ଯିବି। ବହୁତ ବଢ଼ିଆ ରାସ୍ତା। ପାରା ବହୁତ ଜୋରରେ ଉଡ଼ୁଛନ୍ତି। ସେଦିନ କ'ଣ ହେଇଥିଲା ନା, ମୁଁ ଏଇଠୁ ରାଇଟ୍କୁ ପଳେଇଥିଲି, ହେଲା କି? କିନ୍ତୁ ଏଇପଟେ ଆକ୍ଚୁଆଲି ଭଲ ରାସ୍ତା। ମୁଁ ତ ରିଟର୍ନ କରିଥିଲି, ଏପଟେ ରିଟର୍ନ କରିଥିଲି। ଏପଟେ ଦେଖିପାରୁଛନ୍ତି କେତେ ବଢ଼ିଆ ରାସ୍ତା। ସେପଟେ ମୁଁ ପୁରା ଗାଁ ଫାଁ ଘର ଦାଣ୍ଡ ଫାଣ୍ଡ ପଶିକି ଯାଇଥିଲି। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ଅଛି ଆଉ ଭ୍ୟୁ ବି ମସ୍ତ ଅଛି, ମସ୍ତ ଭ୍ୟୁ। ମୁଁ ଯାଉଛି ମନ୍ଦିରକୁ, ମନ୍ଦିରକୁ ତ ହେଇକି ଯିବି। ତ ଆଉ ଥରେ ମୁଁ କହିଦେଉଛି, ଯେଉଁମାନେ ମଣିନାଗ ଗୁମ୍ଫାର ଭିଡ଼ିଓ ଦେଖିନ, ସେମାନେ ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କୁ ଜାଗା ବିଷୟରେ ବୁଝିବା ପାଇଁ ଆହୁରି ଇଜି ହେବ। ତ ଆଜି ଆକ୍ଚୁଆଲି ଭିଡ଼ିଓ ହେବ ନଳି ଗୁମ୍ଫା ଆଉ ଆମର ପଞ୍ଚୁପାଣ୍ଡବ ପାହାଡ଼ ଉପରେ। ତ ସେଇଟା ହେଲା ସେ ଆଶ୍ରମ, ହେଲା କି? ଏଠି ଗାଡ଼ି ଅଛି, ମାନେ କିଛି ଭକ୍ତ ହଉ କିମ୍ବା ଭିଜିଟର୍ସ ହଉ ଆସିଛନ୍ତି। ଭଲ ଦେଖନ୍ତୁ, ଲେଖା ହେଇଛି ମଣିନାଗ ଗୁମ୍ଫା, ଯଳୌକା ହିଲ୍, ଓଡ଼ିଶା ଟୁରିଜିମ୍। ଗୋଟେ ସାଉଣ୍ଡ ହେଉଛି ମୋ ଗାଡ଼ିର, କ'ଣଟା? କିଛି ନଟ୍ ବା ସ୍କ୍ରୁ ଢିଲା ଅଛି ଟିକେ। ଓକେ, ମୁଁ ଆସିକି ପହଞ୍ଚିଗଲି। ହୋପ୍ କି ବାବା ଥାଆନ୍ତୁ ସେଠି। ଏତିକି ଲାଇଟ୍ ହେଲେ ବି ଚଳିବ, କିଛି ଖରାପ ନୁହଁ। କିନ୍ତୁ ଏ ଯେଉଁ ଘଡ଼ଘଡ଼ି ସାଉଣ୍ଡ ଶୁଣିଲାକୁ ମୋତେ ଟିକେ ଡର ଲାଗୁଛି। ଓକେ, ଯାହା ବି ହଉ। ତ ମୁଁ ଆସିକି ପୁଣି ପହଞ୍ଚିଯାଇଛି ସେ ମନ୍ଦିର ପାଖରେ, ମଣିନାଗ ଗୁମ୍ଫା। ତ ଆପଣ ତ ଦେଖିଛନ୍ତି ପୂର୍ବରୁ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖିନିଅନ୍ତୁ ଭିଡ଼ିଓକୁ। ତ ପୂର୍ବ ଯେଉଁ ଭିଡ଼ିଓଟା ଥିଲା ଆପଣମାନେ ବହୁତ ପସନ୍ଦ କଲେ, ଧନ୍ୟବାଦ। ବହୁତ ଲୋକ ବି ଏଠିକି ଆସିକି ଗଲେଣି ତା ଭିଡ଼ିଓ ଦେଖି ସାରିଲା ପରେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଇଏ ରହିଲେ ସୁଦର୍ଶନ ବାବା, ଗତ ଥର ଦେଖା ହେଇଥିଲା। ଆଜି ମୋତେ ପ୍ରସାଦ ଖୋଇଲେ ପେଟ ପୁରା ପୁରା। ଯାହା ଆମେ ଦେଖିବା ଟିକେ ବୈକୁଣ୍ଠ ବାବାଙ୍କର ଯେଉଁ ମୂର୍ତ୍ତି ଅଛି, ମୁଁ ଗତ ଥର ଦେଖିବା ପାଇଁ ଭୁଲି ଯାଇଥିଲି।
ଇଏ ହେଉଛନ୍ତି ବାବା ବୈକୁଣ୍ଠନାଥଙ୍କର ସମାଧି ମନ୍ଦିର ଇଏ।
ଆଜ୍ଞା, ଏଠି ଯେଉଁ ଅଛି ତେଲ ଫେଲ, ଏଠି ତେଲ ପେଷ୍ଟ ଆଇନା ଅଛି, ସେ କ'ଣ?
ଇଏ ସେବା ପୂଜା ହୁଏ ଆଜ୍ଞା।
ଏ ଯେଉଁ ବଇଁଶୀ ଅଛି।
ସେ ବଇଁଶୀଟା ବାବା ବଜାନ୍ତି।
ହଁ କି?
ହଁ, ବାବା ତାଙ୍କର ସେବା ପୂଜା କରିସାରିଲେ ଇଏ ବଇଁଶୀ ବଜାନ୍ତି ଇଏ କରିକି।
ଆରେ ହୁଁ ହୁଁ ପ୍ରତ୍ୟେକ ଦିନ ବଜାନ୍ତି, ପ୍ରିୟ ଥିଲେ।
ସେ ବହୁତ ରାଧାକୃଷ୍ଣ ପ୍ରିୟ। ଆଜ୍ଞା।
ଆଉ ଯେଉଁ ଚଷମାଟା ବାବା ପିନ୍ଧିଛନ୍ତି, ସେଇଟା କ'ଣ ତାଙ୍କ ନିଜ ଚଷମା?
ହଁ, ସେ ତାଙ୍କ ନିଜ ଚଷମାଟା ତ, ଚଷମାଟା ଏବେ ଆମର ଯାହା ଦରକାର ସେ କହୁଛନ୍ତି।
ଆଜ୍ଞା, ରହିଛି। ଆଉ ଆପଣ ପାଖରୁ ଦେଖିପାରୁଥିବେ ବାବା ଚଷମା ପିନ୍ଧିଛନ୍ତି, ହାତରେ ଘଣ୍ଟା ପିନ୍ଧିଛନ୍ତି, ଯାହା ବି ତାଙ୍କ ଯେଉଁ ନିତ୍ୟ ସାମଗ୍ରୀ ଥିଲା ସବୁ ରଖାହେଇଛି ଏଠି। ଏଠି ଦେଖନ୍ତୁ ଚାରିପଟେ ଅଷ୍ଟସଖୀ ଅଛନ୍ତି ବୋଧେ, ଅଷ୍ଟସଖୀ ଅଛନ୍ତି, ମଝିରେ ରାଧାକୃଷ୍ଣ ଅଛନ୍ତି।
ଆଜ୍ଞା, ରାଧାକୃଷ୍ଣ ଅଛନ୍ତି।
ଠିକ୍ ତା ସାମ୍ନାରେ ରହିଛି ଆମର ସେଠି ଜଗନ୍ନାଥ ଆଉ ରାଧାକୃଷ୍ଣଙ୍କର ମନ୍ଦିର ନା କି?
ଆଜ୍ଞା,
ତ ଏଇଟା ରହିଲା ସେ ଯେଉଁ ସିଡ଼ି, ବର୍ତ୍ତମାନ ବର୍ଷା ହେଇଯାଇଛି ଦେଖିପାରୁଥିବେ। ବର୍ତ୍ତମାନ ପାଗ ବି ବହୁତ ମେଘୁଆ ଅଛି ଏପଟେ। କେଉଁ ପଟେ ଯିବା ବାବା?
ଏପଟେ ଯିବା
ତ ଆମେ ଯିବା ପ୍ରଥମେ ପଞ୍ଚୁପାଣ୍ଡବ।
ଆମେ ବର୍ତ୍ତମାନ ପଞ୍ଚୁପାଣ୍ଡବ।
ପଞ୍ଚୁପାଣ୍ଡବ ପାହାଡ଼ ନା କ'ଣ?
ନାଇଁ, ତଳ ଏରିଆଟା ସେପଟଟା।
ମୋ ସହିତ ଯାଉଛନ୍ତି ସୁଦର୍ଶନ ବାବା, ଆଗରେ ଯାଉଛନ୍ତି ମୋର ଜଣେ ସବସ୍କ୍ରାଇବର ସରୋଜ ଭାଇ।
ଆଜ୍ଞା, ଗୟାଧର।
ଆଉ ସେ ବାବାଙ୍କ ନାଁ କ'ଣ? ଗୟାଧର ବାବା। ତ ଆଜି ତ ପାଗ ଟିକେ ବହୁତ ହି ଖରାପ ଅଛି, ତ ମୁଁ ଚେଷ୍ଟା କରିବି ଖାଲି ପଞ୍ଚୁପାଣ୍ଡବକୁ କଭର କରିବା ପାଇଁ। ଆଉ ପାଗ ଭଲ ହେଇଗଲେ ମୁଁ ଆଉ ଥରେ ଆସିବି ଏଠି, ଆଉ ଥରେ ଯେଉଁ ମଣିନାଗ ଗୁଫାର ଆଉ ଟିକେ ଡିଟେଲ୍ସରେ ଭିଡ଼ିଓ ହେବ। ବହୁତ କଥା ଅଛି, ଯେମିତି ମୁଁ କହୁଛି ଜାଗାରେ ବହୁତ କିଛି ଗୁପ୍ତ ରହସ୍ୟ ଅଛି, ତ ସେଇ ହିସାବରେ ବହୁତ କିଛି ଅଛି ଆହୁରି ଲୋକ ଲୋଚନକୁ ଆଣିବା ପାଇଁ। ତ ମୁଁ ଚେଷ୍ଟା କରିବି ସେଗୁଡ଼ାକ ଆଣିବା ପାଇଁ, ପ୍ଲସ୍ ନଳି ଗୁମ୍ଫାକୁ ଦେଖିବା ପାଇଁ। ନଳି ଗୁମ୍ଫା ଯେହେତୁ ପାହାଡ଼ ଉପରେ, ବର୍ତ୍ତମାନ ପାହାଡ଼ ଉପରକୁ ଯିବା ଠିକ୍ ନୁହଁ, ଯେହେତୁ ବର୍ଷା ହେଉଛି ଝିପ୍ ଝିପ୍, ତ ବହୁତ ଖସରା ଥିବ, ମନା କରୁଛନ୍ତି ନନା। ତ ଆମେ ସେଥିପାଇଁ ଏବେ ବର୍ତ୍ତମାନ ଯିବୁ ପଞ୍ଚୁପାଣ୍ଡବକୁ। ପଞ୍ଚୁପାଣ୍ଡବ ହେଇକି ମୁଁ ଏଠୁ ରିଟର୍ଣ୍ଣ କରିବି। ସେଇଠି ହଁ ବଡ଼ ଗଛ ଦେଖାଯାଉଛି।
ହଁ, ଏଇ ଯୋଉ ପାହାଡ଼ ଉପରେ ଗୋଟେ ବଡ଼ ଗଛ ଦେଖାଯାଉଛି, ବର ଗଛଟେ, ସେଇ ଜାଗାଟା ହେଉଛି ନଳୀ।
ହଁ, ଓହୋ, ହଁ, ଗୋଟେ ବାଉଁଶଟେ ଅଛି, ପତାକା ଫତାକା ପୋତା ହେଇଛି ବୋଧେ। ଦେଖୁଛନ୍ତି ନା, ସେ ବରଗଛ ଉପରେ ବାଉଁଶଟେ ଅଛି,
ହଁ,
ଦେଖାଯାଉଛି ଆପଣ? ମୋତେ ଦେଖାଯାଉଛି।
ଆପଣଙ୍କୁ ଦେଖାଯାଉଛି, ମତେ ହଁ, ବାଉଁଶଟା ଦେଖାଯାଉଛି।
ହଁ, ବାଉଁଶଟେ ଦେଖାଯାଉଛି ଠିକ୍ ସେଇ ସିଧା।
ସେ ପତାକା ମରା ହେଇଛି।
ହଁ, ସେଇଟା ହେଲା ନଳି ଗୁମ୍ଫା ଉପରେ ଅଛି।
ହଁ
ତ ଭାରି ବଢ଼ିଆ ପରିବେଶରେ ଅଛି ନା କି, ସୁନ୍ଦର ପରିବେଶ।
ଆଜ୍ଞା।
ଆଉ ବର୍ଷା ପରେ ଏତେ ବଢ଼ିଆ ଲାଗୁଛି। ଏଗୁଡ଼ା ନୁହେଁ ନା କି ଗଛ ଯୋଉ ହଳଦିଆ ହଳଦିଆ, କୃଷ୍ଣଚୂଡ଼ା
ଇଏ କୃଷ୍ଣଚୂଡ଼ା ନୁହେଁ, ଇଏ ହେଉଛି ଆମର ଚାକୁଣ୍ଡି ଗଛ।
ଓ ଚାକୁଣ୍ଡି ଗଛ।
ହଁ, ଇଂଲିଶରେ ତା ନାଁ ହେଉଛି କାଶିଆ ସିଆମିଆ।
ଓ କାଶିଆ ଶ୍ୟାମା ନନା, ଆମର ସୁଦର୍ଶନ ନନା ଥିଲେ ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟରେ ନା କି?
ଆଜ୍ଞା,
ତ ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି, ଏଇଟା ହେଲା ଶନି ମଣ୍ଡପ।
ଇଏ ଯଜ୍ଞ କୁଣ୍ଡଟା ଏଇଟା ହେଉଛି ଶନୀଶ୍ୱର।
ତ ହଁ, ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ବିଜୟସ୍ଥଳୀ।
ଏଇ ଦେଖନ୍ତୁ ଶନୀଶ୍ୱର ମହାଗ୍ରହ ଏଇ ଗେଟ୍ଟା ନୂଆ ହେଉଛି।
ଏଇଠି କ'ଣ ଅଛି କି?
ଏଇଟା ଡାକ୍ତରଖାନାଟା PS।
ବହୁତ ବଡ଼ ଗୋଟେ ମୂର୍ତ୍ତି, ମୁଁ ଏତେ ବଡ଼ ମୂର୍ତ୍ତି ଦେଖିନଥିଲି କେବେ, ବହୁତ ବଡ଼ ମୂର୍ତ୍ତି।
ହଁ, ଗେଟ୍ ଉପରେ।
ଠିକ୍ ଅଛି, ବନ୍ଦ ଅଛି, ଖୋଲିଯାଉ, ଖୋଲିଯାଉ ଆଜ୍ଞା। ତ ଏଠି ଯେଉଁ ଅଛି ମନ୍ଦିର ଅଛି, ଏଠି ଯେଉଁ ମେଳା ହୁଏ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଏମିତି ଛୋଟ ମୋଟ ମନ୍ଦିର ନୁହେଁ, ଏଇଟା ବହୁତ ବଡ଼ ମନ୍ଦିର। ଏଇଟା ଗେଟ୍ଟା ତ ଅଲଗା, ମାନେ ବହୁତ ସୁନ୍ଦର ହେଇଛି। ବହୁତ ବଡ଼ ଶନିଙ୍କର ଗୋଟେ ମୂର୍ତ୍ତି ଅଛି ଗେଟ୍ ଉପରେ। ତ ବର୍ତ୍ତମାନ ବନ୍ଦ ଅଛି, ଖୋଲିଯାଉ, ପାଗ ଟିକେ ଭଲ ହଉ, ଖୋଲିଯାଉ, ମୁଁ ଆଉ ଥରେ ଆସିବି। ଏଇ ଜାଗାରେ ବହୁତ କିଛି ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଅଛି। ଏଇ ଟୋଟାଲ୍ ଯେଉଁ ପାହାଡ଼ ଅଛି 7 କିଲୋମିଟର ନାଇଁ କି ସୁଦର୍ଶନ ବାବା?
ଆଜ୍ଞା,
7 କିଲୋମିଟର ପା କହୁଥିଲେ ପୁରା ଚାରିପଟ 7 କିଲୋମିଟର ଅଛି।
ଏ ପାହାଡ଼ ଗୋଲ
ତା ଭିତରେ ବହୁତ ସାରା ପାହାଡ଼ ଅଛି ଆଉ ବହୁତ କିଛି ରହସ୍ୟ ଲୁଚିକି ଅଛି। ତ ବହୁତ କମ୍ ଲୋକ ସେମାନଙ୍କ ବିଷୟରେ ଜାଣନ୍ତି। ତ ମୁଁ ଦେଖାଯାଉ କେତେ ଭିଡ଼ିଓ ହେବ ଜଣା ନାହିଁ, ମୁଁ କିନ୍ତୁ ଚେଷ୍ଟା କରିବି ପୁରା ପାହାଡ଼ ପୁରା ଏରିଆକୁ ଏକ୍ସପ୍ଲୋର କରିବା ପାଇଁ।
ଏଇଠି ଡାହାଣ ସାଇଡ଼୍ ଗୋଟେ ଅଛି ବିଚାର ବର୍ତ୍ତମାନ।
ବିଚାର ବଟ
ଆଜ୍ଞା, ଏଇଠି ବୈକୁଣ୍ଠନାଥ ବ୍ରହ୍ମଚାରୀ ତାଙ୍କର ସିଦ୍ଧିକୁ ଲାଭ ଏଇଠୁ ମାନେ ଅର୍ଡ଼ର ପାଇଥିଲେ।
ଲାଭ କରିଥିଲେ। ଓହୋ, କେତେ ବାଟ ଅଛି ଉପରକୁ ପାଖରେ?
ଏଇଠି ଆପଣ ଆସିବେ।
ହୁଁ, ତ ଏଇଟା ହେଲା ଅମ୍ବିକେଇ ପୀଠ, ଯେଉଁଠି ବୈକୁଣ୍ଠନାଥ ବ୍ରହ୍ମଚାରୀ ସିଦ୍ଧି ପ୍ରାପ୍ତ କରିଥିଲେ। ତ ଦେଖିପାରୁଛନ୍ତି ତ ଚାରିପଟେ କେତେ ଜାଗା ଅଛି।
ଏଇଠି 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 ରୁହ, ଏଇଠି ରୁହ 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 ରୁହ, ମୁଁ ସେ ଭାଇଙ୍କୁ ବାଟ
ଏପଟେ ଗଲେ କୋଉଠି ସେମାନେ ସିଆଡ଼େ ପଳେଇଲେ ଗଲେଣି।
ସେ ପଳେଇଲେ ତ ସେ ବାଟେ। ହଉ ଚାଲ ଚାଲ,
ସେପଟେ ବି ରାସ୍ତା ଅଛି, ଦୁଇ ପଟେ ଯାଇ ହେବ ଆକ୍ଚୁଆଲି, ଏପଟେ ବି ଯାଇ ହେବ, ଏପଟେ ବି ଯାଇ ହେବ।
ସେପଟେ ବି ବାଟ ଅଛି। ସେ ପିଲାଟା ଏ ବାଟେ ପଳେଇଲା ତ ସେ ଖରାପ ଭାବିବ।
ହଁ, ଏପଟେ, ହଁ, ଆସ୍ତେ।
ଭଲ। ହଁ ଭାଇ, ଇଏ ଗାଁରେ ସମସ୍ତଙ୍କର ପରିଚିତ। ଏ ପାହାଡ଼ ଚାରିକଡ଼ ଯେତିକି ଅଛି ଗାଁ, ସମସ୍ତେ ପିଲାଙ୍କର ଅଧା ଅଧା ସମସ୍ତେ ଜାଣନ୍ତି।
ହଁ,
ମୁଁ ଫରେଷ୍ଟର ଥିଲି ତ।
ଆଜ୍ଞା, କୋଉ ପଟେ?
ଏପଟେ
ଏ ଗାଁ ନାଁଟା କ'ଣ?
ଏ ଗାଁ ନାଁ ବି ଗଣେଶ୍ୱରପୁର। ଏଇ ବାଟେ
ଏଇଟା ହେଲା ଗଣେଶ୍ୱରପୁର।
ଏଇ ବାଟେ। ଆଉ ସେ ବାଟେ ତ ଆଇଥାନ୍ତେ, ଏ ବାଟେ ପଶି ଆଇଲ, ଆମେ ତମକୁ ଦେଖି ଆଇଲୁ।
ଓହୋ, ତ ଠିକ୍ କଥା, ସେପଟେ ବି ଆସିଥିଲେ ଭଲ ହେଇଥାନ୍ତା। ଓହୋ, ପହଞ୍ଚିଗଲେ ଆସିକି ସିଧା ନାଇଁ କି?
ହଁ ଆଜ୍ଞା, ପହଞ୍ଚିଗଲୁ।
ତମେ ଜାଗାରେ ଆସି ପହଞ୍ଚିଗଲୁ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ନିଷିଦ୍ଧାଞ୍ଚଳ ଏବଂ ନିୟନ୍ତ୍ରିତ ଅଞ୍ଚଳ, ପ୍ରୋହିବିଟେଡ୍ ଆଣ୍ଡ ରେଗୁଲେଟେଡ୍ ଏରିଆ। ତ ଏଇଟା ହେଲା ଗଣେଶ୍ୱରପୁର, ସେଟା ହେଲା ଗଣେଶ୍ୱରପୁରର ପ୍ରାଥମିକ ବିଦ୍ୟାଳୟ, ହେଲା କି? ତ ଏଠି ହେଲା ମେନ୍ ଗେଟ୍, ଏପଟେ ଆମେ ଏଣ୍ଟ୍ରି କରୁଛୁ। ଓକେ, ତ ସୁଦର୍ଶନ ବାବା ଜାଣିଛନ୍ତି କି ଏଇଟା କେତେ ପୁରୁଣା ମନ୍ଦିର ଜାଣିଛନ୍ତି କି?
ଏଇଟା ବହୁତ ପୁରୁଣା, ମାନେ ଇଏ ହେଉଛି ଦ୍ୱାପର ଯୁଗର ଏଇଟା।
ବିଶ୍ୱାସ କର, ଦ୍ୱାପର ଯୁଗର
ହଁ, ଦ୍ୱାପର ଯୁଗର।
ବହୁତ ପୁରୁଣା। ଦେଖିପାରୁଥିବେ ଏପଟେ ଯେଉଁ ଏଇଟା କି ପଥର, ଏଇଟା
ଏଇଟା ଏଇ ଯୋଉ ବଉଳମାଳିଆ ପଥର ସବୁ, ଏଇ ଯୋଉ ବଉଳମାଳିଆ ପଥର
କି ପଥର
ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ସବୁ
ଯେଉଁଥିରେ ତିଆରି ସେଇ ପଥର?
ଯୋଉଥିରେ ତିଆରି।
କୋଣାର୍କ ଯୋଉ ସବୁ ତିଆରି ପଥର।
ହଁ, ଏ ବଉଳମାଳିଆ ପଥର।
ଓହୋ, ସେଇ ପଥର। ବଢ଼ିଆ ଜାଗାଟା ଅଛି, ପାର୍କ ବି ଅଛି ଗୋଟେ ସୁନ୍ଦର ପାର୍କଟେ।
ଏଇଠି ଆଜ୍ଞା ଏ ମନ୍ଦିରଟା ଭଗ୍ନ ହେଇ।
ହଁ, ସେଇପଟେ ଯିବା ଚାଲନ୍ତୁ। ଏଠି ନାରାୟଣ ମୂର୍ତ୍ତି ଅଛି। ଆରେ କଳା ମୁଗୁନି ପଥରରେ
ମୁଁ ଏବାଟେ ଆସୁଥିଲି, ତମେ ଯେତେବେଳେ ଏପଟେ ଆଇଲ, ଆମେ ସେଠୁ ମୁଁ କହିଲି ସିଏ ପୁଅ ସେଠୁ,
ମୁଁ କହିଲି ବାଟ, ମୁଁ କହିଲି ସେପଟେ ଗୋଟେ ସିଧା ବାଟ ଅଛି।
ମୁଁ କହିଲି ସିଏ।
ପ୍ରଭୁ।
ମନ୍ଦିରଟା ବର୍ତ୍ତମାନ ଭାଙ୍ଗି ଯାଇଛି ବୋଧେ ଅଧାରୁ ମୋତେ ଲାଗୁଛି, ନାଇଁ କି?
ଆଜ୍ଞା, ଗଣେଶ୍ୱରପୁରର ଇଏ ହେଉଛି ପଞ୍ଚୁପାଣ୍ଡବ ମନ୍ଦିର।
ପଞ୍ଚୁପାଣ୍ଡବ ମନ୍ଦିର।
ଆଜ୍ଞା, ଇଏ ଗୋଟେ ଥିଲା କ'ଣ, ଦ୍ୱାପର ଯୁଗରେ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ ପାଣ୍ଡବମାନେ, ଆଜ୍ଞା, ପାଣ୍ଡବମାନେ ଯେତେବେଳେ ଆସିଲେ ନଈ ପାରି ହେଇକିରି, ଭୀମକୁ ସେଠି କିମ୍ଭୀର ଧରିଥିଲା, ବିରୂପା ନଈ।
ଆଜ୍ଞା ଆଜ୍ଞା, ଦ୍ୱାପର ଯୁଗ। ହଉ, କେଉଁ ନଈ?
ଏ ବିରୂପା ନଈ ପାରି ଆସିଲା ବେଳକୁ ତାଙ୍କୁ କିମ୍ଭୀର ଧରିଥିଲା, କିମ୍ଭୀରକୁ ଦି ଫାଳ କରି ଚିରି ଦେଇଥିଲେ, ମାଳିକା କହୁଛି।
ବିରୂପା ନଈ। ହଁ, ମାଳିକାରେ ଲେଖା ହେଇଛି ସେଇଟା।
ଆଜ୍ଞା,
ଓହୋ, ତ ତାପରେ
ଆଉ ଏଇଠି ଥିଲେ, ଏଇଠି କିଛି ଦିନ ରହିଲେ, ତାପରେ ଗଲେ। ଏମିତି ସବୁ ମାଳିକାରେ ଅଛି,
ଏଠି କିନ୍ତୁ ମୂର୍ତ୍ତି ଅଛି କାହାର ଆପଣ କହିଲେ? ବିଷ୍ଣୁଙ୍କର, ନାରାୟଣଙ୍କର ମୂର୍ତ୍ତି ଅଛି।
ନାରାୟଣଙ୍କର ମୂର୍ତ୍ତି ଅଛି। ଆଉ ଏଠି ସବୁ ଥିଲେ, ଇଏ ପଞ୍ଚୁପାଣ୍ଡବ ମନ୍ଦିର ନାଁରେ ପରିଚିତ। ଆଉ ଆଜ୍ଞା, ହଁ ଆଜ୍ଞା, ଏ ପାଞ୍ଚଟା ଥିଲା, ସବୁ ଭାଙ୍ଗି ଯାଇଛି ତ।
ଓହୋ, ପରିଚିତ ହେଇଛି। ସେମିତି ପାଞ୍ଚଟା ମନ୍ଦିର ଅଛି ନା କ'ଣ?
ଏଇ ଏଠି ଗୋଟିଏ ମନ୍ଦିର ଥିଲା, ଏଇଟା ବର୍ତ୍ତମାନ ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗି ଯାଇଛି।
ଏଠି ପାହାଚ ସୁଡ଼ଙ୍ଗ ଥିଲା, ଏବେ ବାହାରୁଥିଲା ଖୋଳିଲା ବେଳକୁ।
ପାହାଚ ଥିଲା ପୁରା। ହଁ କି?
ହଁ, ସେଠି ଆଜ୍ଞା ମାଳିକାରେ ଅଛି, ତାରେଶ୍ୱର ବୋଲି ଲିଙ୍ଗଟି ଅତେ ସୁବର୍ଣ୍ଣ ଜ୍ୟୋତି, ମଣିନାଗ ନାମେ ଯଳୌକା ଶୂନ୍ୟ ଜଳିବ ଜ୍ୟୋତି।
ଆରେ ହଁ ହଁ ହଁ, ହୁଁ ହୁଁ, ବୁଝିଲି।
ବୁଝିପାରିଲେ କି? ଏଇଠି ମହାଦେବ ମନ୍ଦିର, ଏଇଠି ଅର୍ଜୁନ ଲକ୍ଷେ ଚମ୍ପା ଚଢ଼େଇଥିଲା ଏଇ ମହାଦେବଙ୍କ। ଆମର ଦୁର୍ଯ୍ୟୋଧନ ତ ଫୁଲ ସଂଗ୍ରହ କରୁ କରୁ ଇଏ ଶର ମାରିଦେଲେ, ଲକ୍ଷେ ଚମ୍ପା ଗଦା ହେଲା ସେଠି। ଆଉ
ଓହୋ, ତ ଏ ଜାଗାଟା ଇମ୍ପୋର୍ଟାନ୍ସ ଏତେ ଅଛି, ଭାବନ୍ତୁ ଏଟା ନ୍ୟାସନାଲ୍ ଇଣ୍ଟରେଷ୍ଟରେ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏକୁ ସଂରକ୍ଷଣ କରାହେଇଛି। ତ ଜାଣିପାରୁଥିବେ କେତେ ଇମ୍ପୋର୍ଟାନ୍ସ ଅଛି ଜାଗାର। ଚାରିପଟେ ଦେଖନ୍ତୁ, ଯାହା ବି ଭଗ୍ନାବଶେଷ ରହିଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ଲାଗୁଛି ସବୁଗୁଡ଼ା। ତ ଗୋଟେ ମନ୍ଦିର ଆକ୍ଚୁଆଲି ଭାଙ୍ଗି ଯାଇଛି, ତାର ସବୁ ଗୋଟେ ଅଂଶ ବିଶେଷ। ଏଠି ବଢ଼ିଆ ପାର୍କଟେ ବି ଅଛି। ଆଉ ଏଇଟା ହେଲା ମନ୍ଦିର ଚାରିପଟେ ଦେଖିପାରୁଥିବେ। ଟିକେ ବର୍ଷା ପାଇଁ ତ ଫୁଟେଜ୍ ମେ ବି ଟିକେ ଖରାପ ଆସୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଲା ସେ ପାର୍କଟା, ପୁରା ପାହାଡ଼କୁ ଲାଗିକି ଅଛି ପାର୍କ। ସେପଟେ ଗୋଟେ କ'ଣ ନା?
ଏଇଟା ମେନ୍ ଗେଟ୍, ଏଇଟା ଆମେ ବୁଲିକି ଏପଟେ।
ଓ, ସେଇଟା ହେଲା ଗେଟ୍, ଆମେ ଯେଉଁ କହୁଥିଲେ ଯେଉଁଠି ଆପଣ ରାସ୍ତା ଅଛି ନା କି?
ମୁଁ ଯୋଉଠି କହୁଥିଲି ନାହିଁ ଯେ ରିପେୟାର କରାହେଇଛି।
ହଁ, ସେଇଟା ରିପେୟାର କରିଦିଆଯାଇଛି। ହଁ, ଜଣାପଡ଼ୁଛି ଏଠି ସେଠି ଅଛି ଡିଜାଇନ୍, ଏଠି ପ୍ଲେନ୍ ଅଛି।
ଆଜ୍ଞା, ଏ ପ୍ଲେନ୍।
ତ ଏଗୁଡ଼ା ସବୁ ରିପେୟାର ହେଇଛି, ପ୍ଲେନ୍ ହେଇଯାଇଛି। ଠିକ୍ ଅଛି। ଦ୍ୱାପର ଯୁଗ ମାନେ ବହୁତ ପୁରୁଣା ମନ୍ଦିର ନାଇଁ କି?
ଆଜ୍ଞା।
ପୂର୍ବରୁ ବହୁତ ଜାଗା ମୁଁ ଦେଖିଛି, ଆପଣ ରତ୍ନଗିରି, ଲଳିତଗିରି ବି ଦେଖିଥିବେ, ଯେଉଁ ଡ୍ରେନେଜ୍ ସିଷ୍ଟମ୍, ମନ୍ଦିର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା ଆଗରୁ, ମାନେ ଅତ୍ୟନ୍ତ ଆଡ଼ଭାନ୍ସରେ ଥିଲା।
ଆଜ୍ଞା ଆଜ୍ଞା,
ଏଠି ମେ ବି ପୋତି ମୋତି ହେଇଯାଇଛି। ତ ଆପଣ ରତ୍ନଗିରି ଯିବେ, ସେପଟେ ଡ୍ରେନେଜ୍ ସିଷ୍ଟମ୍ ଦେଖିବେ ଅଲଗା ଲେବୁଲ୍ର, ମାନେ ପାଣିଟା ପୁରା ସେଇପଟେ ଆପଣ ବୁଲୁଥିବେ, ତା ତଳେ ପାଣିଟା ଯାଉଥିବ।
ହଁ,
ସେତେବେଳୁ ବନା ହେଇଥିଲା ଡ୍ରେନେଜ୍ ସିଷ୍ଟମ୍, କେତେ ବଢ଼ିଆ ସେ। ଇଏ ହେଲେ ସରୋଜ ଭାଇ। ଆଉ କାଲିଠୁ ବର୍ଷା ପାଇଁ ମୁଁ ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ଆଜି ବି ସକାଳେ ବୋଧେ ବର୍ଷା ହେଉନଥିଲା ନା କି?
ସକାଳେ ନାଇଁ, ସକାଳେ ବର୍ଷା ନଥିଲା, ଖରାବେଳେ।
ହେଉନଥିଲା। ହଁ, ଚଣ୍ଡିଖୋଲ ପରଠୁ ବର୍ଷା ହେଲା, ସେପଟୁ ଖରା ହେଉଥିଲା ସେପଟକୁ।
ହଁ।
ଯାହା ବି ହଉ, ଏଠି ଏଣ୍ଟ୍ରି ପଇସା କିଛି ଅଛି କି ଗେଟ୍କୁ ନା ସେମିତି ଗେଟ୍ରେ କିଛି ନାହିଁ?
ନାଇଁ ନାଇଁ ନାଇଁ,
ଆପଣ କର୍ମଚାରୀ ଅଛନ୍ତି ନା କି?
କର୍ମଚାରୀ।
ହଁ, ତ ଭାଇ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେଲେ। ଏଠି ଯେଉଁ ବାଉଣ୍ଡ୍ରି ଅଛି ସେଇ ସାଇଡ଼୍ରେ, ତ ସେଠି କିଛି ବାଟ ଫାଙ୍କା ଅଛି, ଆଉ ଗୋଟେ ଏଠି ବି କିଛି ବାଟ ଫାଙ୍କା ଅଛି।
ଆଜ୍ଞା। ଆଜ୍ଞା। ଏଠୁ ଗୋଟେ ଆଜ୍ଞା।
ତ ସେ ରିଜନ୍ଟା ଭାଇ କହିବେ କ'ଣ ପାଇଁ ଫାଙ୍କା ଅଛି?
ଏଇ ଯେଉଁ ପ୍ରଭୁଙ୍କର ସାମ୍ନା ପଟରେ ଯେଉଁ ଫାଙ୍କାଟା ଅଛି, ଏଠୁ ଅନତି ଦୂରରେ ଆମର ପ୍ରଭୁ ସ୍ୱର୍ଣ୍ଣ ଅଷ୍ଟଶମ୍ଭୁ, ସ୍ୱର୍ଣ୍ଣ ଅଷ୍ଟଶମ୍ଭୁ ଆମେ ଜାଣିଛୁ, ସେଇଠି ସେ ଅଛନ୍ତି।
ଆଜ୍ଞା, ଅଷ୍ଟଶମ୍ଭୁ।
ଗୋଟେ ମନ୍ଦିର ବି ଅଛି ସେଠି।
ହଁ, ଶିବ।
ହଁ, ପାଣ୍ଡବଙ୍କର
ଶିବ ମନ୍ଦିର ତାରେଶ୍ୱର।
ଆଜ୍ଞା,
ମା କୁନ୍ତି 108 ସ୍ୱର୍ଣ୍ଣ ଚମ୍ପା ସେଠି ଚଢ଼ିବାକୁ ଯାଆନ୍ତି।
ଓହୋ, ଆଜ୍ଞା,
ଏଇଟା କିନ୍ତୁ ସତ। କିନ୍ତୁ ଏଠୁ ପ୍ଲେଟ୍ ଟୋଟାଲି ଅଛି ପୁରା ମନ୍ଦିର ଯାକେ।
ମାନେ ଯେଉଁ ସେ ଯେଉଁ ରାସ୍ତା ଭଳିଆ ଆସୁଛି।
ପୁରା କାଳକ୍ରମେ ସେଇଟା ପୋତି ହେଇକିରି, ଆଜ୍ଞା ହଁ, କାଳକ୍ରମେ ପୋତି ହେଇକିରି ସେଇଟା ଘର ଫର ସବୁ ହେଇଗଲାଣି।
ପାହାଚ। ଆଜ୍ଞା ଆଜ୍ଞା।
ଓହୋ,
ଆଉ ଏଇ ଯେଉଁ ପ୍ଲେଟ୍ଟା ଦେଖୁଛନ୍ତି ଏପଟ ଗ୍ୟାପ୍ଟା, ଏଇଟା ଘର ଦ୍ୱାର ସବୁ ଥିଲା।
ହୁଁ ହୁଁ ହୁଁ
ଆମେ ଯେତେ ଦୂର ପ୍ଲେଟ୍ ଫ୍ଲେଟ୍ ସେଠି ସୁପରିଟେଣ୍ଡେଣ୍ଟ ଆସିଲେ, ସବୁ ଘର ଫର ଖୋଳା ଖୋଳି ହେଲା ସବୁ କାନ୍ଥ ପାଇଁକା। କିନ୍ତୁ ଏଇଟା କହୁଛୁ ଆମେ 15 ବର୍ଷ ତଳ କଥା।
ଆପଣ କେତେ ବର୍ଷ ତଳ କଥା କହୁଛନ୍ତି ଏଇଟା? ଯେଉଁ କାମ ଯେତେବେଳେ ଷ୍ଟାର୍ଟ ହେଲା ସବୁ?
ଷ୍ଟାର୍ଟ ହେଲା ମନ୍ଦିର, କେବଳ ବାଡ଼ାଟା, ତା ପୂର୍ବ 71 ମସିହା ତ ନେଇଥିଲା।
ଆଜ୍ଞା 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 ହୁଁ ହୁଁ ଯାହା ରହୁଛି ଗୁପ୍ତ ହେଇକି ଅଛି ବହୁତ ଜିନିଷ।
ଆଜ୍ଞା ହଁ।
ଓକେ, ତ ଆକ୍ଚୁଆଲି ସେ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁଟା ଆକ୍ଚୁଆଲି। ତ ଦେଖନ୍ତୁ, ମାନେ ଏଇଟା ବହୁତ ଲୋକ ଜାଣନ୍ତିନି କ'ଣ ପାଇଁ ଏଠି ରହିଛି। ଦେଖନ୍ତୁ, ଏଠି ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେଇଛି, ଏଇଟା ନର୍ମାଲ ପ୍ରୋଜେକ୍ଟ ନୁହଁ। ଏଇ ଯେଉଁ ଦେଖୁଛନ୍ତି ନା ତାର ବାଡ଼ ହେଇକି ଆସିଛି, ଠିକ୍ ଏଇଠି ଏତିକି ଗ୍ୟାପ୍ ଅଛି, ତାମାନେ ଏଠୁ ଗୋଟେ ରାସ୍ତା ରହିଛି ପୁରା ତଳେ ପୋତି ହେଇକି ବହୁତ ଦୂର ପର୍ଯ୍ୟନ୍ତ, ସେଥିପାଇଁ ଏଟାକୁ ଖୋଲା ରଖାହେଇଛି। ଠିକ୍ ସେମିତି ଏପଟେ ବି ଏଇ ଯେଉଁ ଦେଖୁଛନ୍ତି ଆପଣ ଗଛ କିଛି ଅଛି, ସେ ଯେଉଁ ସେତିକି ମୂଳାକୁ ଗଛରେ କଭର କରାହେଇଛି ସେତିକି ବାଟ। ସେପଟେ ବି ଗୋଟେ ରାସ୍ତା ଅଛି, ସେଟା କୁଆଡ଼େ ଯାଇଛି ଅନନୋନ୍ ପ୍ଲେସ୍, ଜଣା ନାହିଁ ସେଟା କୁଆଡ଼େ ଯାଇଛି। କିନ୍ତୁ ଏପଟେ ଯେଉଁ ରାସ୍ତାଟା ଥିଲା ଏଟା ଗୋଟେ ମନ୍ଦିରକୁ ଯାଇଛି, ଶିବ ମନ୍ଦିରକୁ। ଏପଟେ ବି ସେମିତି ଗୋଟେ ରାସ୍ତା ଅଛି। ତ ଭାବନ୍ତୁ ଏଠି କେତେ ପ୍ରକାର ଜିନିଷ ଲୁଚିକି ଅଛି। ତ ଯାହା ବି ହଉ, ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ବର୍ଷା ତ ହେଉଛି, ଆପଣ ଆସିବେ ଯେତେବେଳେ ଦେଖିବେ ଭଲ ପାଗରେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ଚେଷ୍ଟା କରିବି ନିୟର ଫ୍ୟୁଚରରେ ଟିକେ ପାଗ ଭଲ ହେଇଯିବ ପୁଣି ଆଉଥରେ ଆସିବି। ଯାହା ବି ଜାଗା ରହିଲା, ଏଠି ବହୁତ ସାରା ଜାଗା ଅଛି, ବହୁତ ଜାଗା, ମୁଁ ସବୁକୁ କଭର କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବି। ମୋତେ ଆହୁରି ଭଦ୍ରକକୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି, ହେଲା କି? ତ ଠିକ୍ ଅଛି, ପୁଣି ଦେଖା ପଡ଼ିବ ନୂଆ ଜାଗାରେ। Thanks for watching. ଆମେ ଯିବା ବର୍ତ୍ତମାନ ଏଠୁ।
ମୁଁ କହୁନି ଏଇଟା ମେନ୍ ଗେଟ୍, ପିଲାଟା ଜାଣିପାରିଲାନି।
ହଁ, ଏଇପଟେ ଆକ୍ଚୁଆଲି ରାସ୍ତାଟା ମେନ୍ ଗେଟ୍କୁ ଆମେ ଆଇଲା ବେଳକୁ ଛିଡ଼ା ହେଇଥିଲୁ, ଏଇଠି ଗଲେ ମେନ୍ ଗେଟ୍।
ଏଇଟା କହୁନଥିଲେ ଆପଣ, ସେ ତ ତାଙ୍କୁ ଦେଖିକି ଆମେ ପଳେଇଲେ, ବୁଝିଲେ କି?
ହଁ, ଠିକ୍ ଅଛି,
କହିଲେ ମୁଁ।
ଆସୁଛି ବାବା। ତ ଆଜି ଗୋଟେ ପୁରା ରେନ୍ ଏଫେକ୍ଟେଡ଼ ବ୍ଲଗ୍ ହେଲା। ତ ଯାହା ବି ହଉ, ପଞ୍ଚୁପାଣ୍ଡବ ତ ଗୋଟେ କଭର ହେଲା, ଆଉ ଟିକେ ବହୁତ ସାରା ଜାଗା ବାକି ଅଛି। ଜୟ ଜଗନ୍ନାଥ। ତ ଏଠୁ ମୁଁ ଚାଲିଲି।